ମହାବିଦ୍ୟାଳୟ ବ୍ୟବସ୍ଥାରେ ସେମାନେ ଗୋଟେ ଯେଉଁ ଲୋକ ବାଦ୍ୟ ଆଉ ଯେତେ ପୁରୁଣା ବାଦ୍ୟଯନ୍ତ୍ର ସବୁ ବ୍ୟବହାର ହେଉଥିଲା ଆମର ସଙ୍ଗୀତରେ, କଳା ନାଟକରେ, ବିଭିନ୍ନ କ୍ଷେତ୍ରରେ, ସେସବୁ ବାଦ୍ୟଯନ୍ତ୍ରର ଗୋଟେ ମ୍ୟୁଜିୟମ୍ ଏଠି ହେବାକୁ ଯାଉଛି। ଏଇଟା ଗୋଟେ ଫର୍ ଫ୍ୟୁଚର୍, ଯେଉଁମାନେ ଜେନେରେସନ୍ ଆସିବେ, ନୂଆ ଜେନେରେସନ୍ ଆସିବେ, ସେମାନେ ଦେଖିବେ ଯେ ଏଇଭଳି ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା ବିଭିନ୍ନ କ୍ଷେତ୍ରରେ, ଟ୍ରାଇବାଲ୍ କଲଚର୍ରେ, ଅନ୍ୟ ସମ୍ପ୍ରଦାୟରେ, କି ଦାସକାଠିଆ କି ପାଲା ଇତ୍ୟାଦି ଯେତେ ସବୁ ପୁରୁଣା ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା, ତ ତାକୁ ସଂଗ୍ରହ କରିକି ସେମାନେ ଗୋଟେ ସଂଗ୍ରହାଳୟ ମ୍ୟୁଜିୟମ୍ ଟାଇପ୍ରେ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ଏ ସାଧୁ ଉଦ୍ୟମ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତଙ୍କର ସହଯୋଗରେ ଏ କାମ ହେଇପାରୁଛି। ତାଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା।